ଏ ବିଶ୍ୱ ଶ୍ରମିକ ଦିବସରେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଶ୍ରମିକ ଭାଇମାନଙ୍କ ଉନ୍ନତି ପାଇଁ ସରକାର ଦୁଇ ଦୁଇଟି ବୋର୍ଡ଼ ଗଠନ କରିଛନ୍ତି। ଗୋଟେ ହେଉଛି Odisha Building and Other Construction Workers Welfare Board ଏବଂ ଗୋଟିଏ Unorganised Odisha Building and Construction, ଯେଉଁମାନେ କନଷ୍ଟ୍ରକ୍ସନରେ କାମ କରୁଛନ୍ତି, ଲାଇକ୍ ଆପଣଙ୍କର ରାସ୍ତାଘାଟ, ଇଟା ଭାଟିରେ କି ଯେଉଁ ବିଲ୍ଡିଂ କାମ ଯେତିକି ହେଉଛି, ବିଲ୍ଡିଂ କାମରେ ଯେଉଁ ମିସ୍ତ୍ରୀ ମଜୁରୀ ଲାଗୁଛନ୍ତି, ତାଙ୍କ ପାଇଁ କାର୍ଡ଼ଟା ହେଇଛି। ଏବଂ ଅନଅର୍ଗାନାଇଜ୍ ହେଉଛି 60 କାଟାଗୋରୀ, ଯେମିତି ଚାଷ, ରିକ୍ସା ପୁଲର, ଧୋବା, ବାରିକ, ସେ 60 କାଟାଗୋରୀର ସରକାର ଡିକ୍ଲେୟାର କରିଛନ୍ତି, ସେମାନଙ୍କୁ ଆମେ କାର୍ଡ଼ ଦେଉଛୁ। ଆମେ ଏଥିପାଇଁ ମାନେ ଅନସାଇଟ୍ ରେଜିଷ୍ଟ୍ରେସନ୍ ବି କରୁଛୁ। ଯେଉଁଠି କାମ ହେଉଛି, ସେଟାକୁ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ମାନେ ଯାଉଛନ୍ତି, ସେଠାରେ ଚେକ୍ କରୁଛନ୍ତି ସତରେ କାର୍ଡ଼ ହେଇଛି ନା। ଯଦି କାର୍ଡ଼ ନ ହେଇଛି, ତାଙ୍କୁ ଆମେ କହୁଛୁ ଅଫିସକୁ ଆସନ୍ତୁ, ଆମେ କରିବୁ। ତା ପାଇଁ 20 ରୁପିଜ୍ ଖର୍ଚ୍ଚ ହେଉଛି କେବଳ। ଅନଲାଇନ୍ କଲେ ଆମେ ଏଇଟାକୁ ଆପ୍ରୁଭ୍ କରୁଛୁ। ତେଣୁ ଶ୍ରମିକ ଭାଇମାନଙ୍କୁ କହୁଛି, ଯେଉଁମାନଙ୍କର ବି ଲେବର କାର୍ଡ଼ ଏଇ କ୍ୟାଟାଗୋରୀର ହେଇନାହିଁ, ସେମାନେ ଆସି ଅଫିସରେ ଦେଖା କଲେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସହାୟତା ଦେବୁ ଏବଂ ତାକୁ ରେଜିଷ୍ଟ୍ରେସନ୍ ସାଙ୍ଗେ ସାଙ୍ଗେ କରେଇଦେବୁ। ଆଜି ଏଇ ଶ୍ରମ ଦିବସରେ ଆମେ ବାଲେଶ୍ୱର ଜିଲ୍ଲାରେ କେବଳ 34 କୋଟି ପାଖାପାଖି ଆମେ ସହାୟତା ରାଶି ବଣ୍ଟନ କରୁଛୁ। ସେଥିରେ ଆମର କିଛି ଅଛନ୍ତି ଯେଉଁ ମୃତ୍ୟୁକାଳୀନ ସହାୟତା ତାଙ୍କର ନମିନିମାନଙ୍କୁ ଦିଆହେଉଛି, ବିବାହ ସହାୟତା ତାଙ୍କ ଯାହାର କାର୍ଡ଼ ଅଛି ତା ଝିଅର ବାହାଘର ପାଇଁ ତାକୁ ଦିଆହେଉଛି ସହାୟତା, ପାଠ ପଢ଼ିବା ପାଇଁ ସହାୟତା, ଯେଉଁମାନେ କାର୍ଡ଼ ଅଛି ତାଙ୍କ ପିଲା ଛୁଆଙ୍କ ପାଠ, ଯେତେ ପାଠ ପଢ଼ିପାରିବେ ସେମାନେ ପାଠ ପଢ଼ିବା ପାଇଁ ସହାୟତା ରାଶି ପ୍ରଦାନ କରାଯାଉଛି। ଆଉ ଯେଉଁମାନେ କାର୍ଡ଼ କରିଛନ୍ତି, ତାଙ୍କର ମାତୃତ୍ୱ କରିଛନ୍ତି, ସେମାନଙ୍କୁ ପଇସା ଦିଆଯାଉଛି। ଏମିତି ହେଇ 34 କୋଟି ପାଖାପାଖି ଆମେ ଦେଉଛୁ। ଏବଂ ଅନଅର୍ଗାନାଇଜ୍ ସେକ୍ଟର, ଯେଉଁଟା ଅନଅର୍ଗାନାଇଜ୍ କହୁଛୁ ଚାଷୀ ମୂଲିଆ, ସେଥିପାଇଁ ଆମେ ବି ସହାୟତା ରାଶି ପ୍ରଦାନ କରୁଛୁ ଏବଂ ତାଙ୍କୁ ପ୍ରତ୍ୟେକ ଆଜି 200 ପାଖାପାଖି କାର୍ଡ଼ ତାଙ୍କୁ ଦେବୁ ଏବଂ ଯେଉଁ ବୋର୍ଡ଼ରେ ମଧ୍ୟ 200 କାର୍ଡ଼ ଲୋକଙ୍କୁ ଦେବୁ। ଷ୍ଟେଜ୍ ଉପରେ ଆମେ ଲୋକଙ୍କୁ ଆମର ଆସିଷ୍ଟାଣ୍ଟ ଲେବର ମାନେ ଯାଉଛନ୍ତି ସାଇଟ୍କୁ, ସଚେତନ କରାଉଛନ୍ତି। ବିଭିନ୍ନ କ୍ୟାମ୍ପ ମଧ୍ୟ ହେଉଛି। କ୍ୟାମ୍ପ କରି ତାଙ୍କୁ ସଚେତନ କରାଇକି ଆଉ ବେଶୀ ମାତ୍ରାରେ କେମିତି ସେମାନେ ରେଜିଷ୍ଟ୍ରେସନ କରିପାରିବେ, ସରକାରଙ୍କର ସମସ୍ତ ପ୍ରକାର ସାହାଯ୍ୟ ଦେଉଛନ୍ତି, ଉପଲବ୍ଧି କରିପାରିବେ, ସେଥିପାଇଁ ଆମେ ଚେଷ୍ଟିତ।
ଯେଉଁମାନେ ଲେବର କାର୍ଡ଼ କରିବା ପାଇଁ ଆସୁଛନ୍ତି କିମ୍ବା ଅନ୍ୟ କୌଣସି କାମ ପାଇଁ ଲେବର ଅଫିସ୍ ଆସୁଛନ୍ତି, ତ ସେମାନେ ଦଲାଲର ଫେସ୍ କରୁଛନ୍ତି, ଅଫିସ୍ ପହଞ୍ଚି ପାରୁନାହାନ୍ତି, ଆଉ କାହା ମାଧ୍ୟମରେ କାମ
ଲୋକଙ୍କୁ ଆମେ ବାରମ୍ବାର କହୁଛୁ, ନିଜେ ଆସ। ଲୋକଙ୍କୁ ଏ ବିଷୟରେ ସଚେତନ କରିବା ଦରକାର ଏବଂ ଲୋକ ମଧ୍ୟ ସଚେତନ ହେବା ଆବଶ୍ୟକ। ଲୋକଙ୍କୁ ବାରମ୍ବାର କହିଲା ପରେ ବି ଆସୁନାହାନ୍ତି, ସେମାନେ କାହାକୁ ଧରୁଛନ୍ତି। ମୁଁ କିନ୍ତୁ ମୋ ପର୍ସନାଲି ଯେତେ ବି ଲୋକ ଆସୁଛନ୍ତି, ଆପଣମାନେ ଆସନ୍ତୁ, ଆପଣ ଗାଁର ଯେତେ ପାଖାପାଖି ଲୋକ ନିଜେ ଆସନ୍ତୁ, କୌଣସି ଦଲାଲ ଧରନ୍ତୁ। ଦଲାଲ ଧରିଲେ କାମ ହେବନି। ଆସେ ଆପଣ, ମୁଁ ଯେଉଁମାନେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ କାମ କରିଦେଉଛି। ତେଣୁକରି ଏଇଟା ଲୋକମାନଙ୍କ ଭିତରେ ଗୋଟେ ସଚେତନ ଦରକାର। ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କୁ ବାରମ୍ବାର କହୁଛି, ଆପଣ ସଚେତନ ହେଲେ ଆପଣଙ୍କର ଗାଁ ପାଖାପାଖି ଲୋକ ତାଙ୍କୁ ବି ସଚେତନ କରାନ୍ତୁ। କିଛି ଲୋକ ଆସୁଛନ୍ତି, ଲେବର ଅଫିସ୍ ମଧ୍ୟ ଜାଣିନାହାନ୍ତି, ଯାଇକି କମ୍ପ୍ଲେନ୍ ଦେଉଛନ୍ତି କଲେକ୍ଟର ସାର୍ଙ୍କ ପାଖରେ ଯେ ମୁଁ ଲେବର ଅଫିସର ପାଖକୁ ଯାଇଛି ବାରମ୍ବାର, କିନ୍ତୁ ମୁଁ ତାକୁ ପଚାରିଲି ଲେବର ଅଫିସ କାହାକୁ, ନା ମୁଁ ଲେବର ଅଫିସ ଆଜ୍ଞା ଦେଖିନି। ତେଣୁ ଲୋକଙ୍କୁ ଟିକେ ସଚେତନ କଲେ ଏଇ ଦଲାଲ ଯେଉଁ କହୁଛନ୍ତି ସେଇଟା ବି ବହୁତ ମାତ୍ରାରେ କମିଯାଆନ୍ତା, ଜିରୋକୁ ହେଇଯାଆନ୍ତା। ସଚେତନ ଅଭାବରୁ ଲୋକ ଦଲାଲ ମାନେ ତାର ଫାଇଦା ନେଉଛନ୍ତି।
ନା, ସେଟା ବନ୍ଦ କରିଦିଅ।